କଣ ଭିନ୍ନ ହବ? କାହିଁକି ବାପା, କଣ ପାଇଁ? ତମେ ମିଛ କହୁଛ ବାପା, କେବଳ ଗରିବ ମିଛ କହୁଛି।
ଏଇ ଗୁଣ ଅନୁସାରେ ବାପା, ମୋ ମନ କହୁଛି ମୋ ରଙ୍ଗିଆ କେବେ ବି ଭୁଲ କରିବେନି ବାପା, କେବେ ବି ଭୁଲ କରିବେନି।
ରଙ୍ଗିଆ ମୋ ଭାଇ କି? ମୋ ଭାଇ କଥା କଣ ମୁଁ ଜାଣିନି? ଏଇଟା ପୁରା ମିଛ ବାପା, ପୁରା ମିଛ। ନା, ଏଇଟା ପୁରା ସତ। ଭିନ୍ନ ହେବାକୁ ଆସିଥିଲେ, ଭାଗ ବସେଇବାକୁ ଆସିଛୁ, ମୋ ବଞ୍ଚି ଥାଉ ଥାଉ ଏ ଘରେ ଜମି ଦଖଲ କରିବାକୁ ଆସିଛୁ। ତୋ ମୁଣ୍ଡ ଠିକ ଅଛି ତ? ହଁ, ମୋ ମୁଣ୍ଡ ଠିକ ଅଛି। ଏ ଘରର ପୁଅ ହିସାବରେ ମୋର ତ ଅଧିକାର ଅଛି। ଯଦି ସେ ଦାବିରୁ ମୁଁ ତୋତେ ବଞ୍ଚିତ କରେ, ତାହେଲେ ମୁଁ ଜୋର କରି ଛଡ଼େଇ ନେବି।
କଥାରେ କେହି ବୁଝୁନ କାହିଁକି? ପିଲା ଲୋକ, କେତେ ବାଟୁ ସେ ଆସିଛି, କଣ କିଛି କହିଦେଲା ବୋଲି ତମେ ତାକୁ କହୁଛ? ପିଲାବେଳେ ସେମିତି କେତେ ଲାଗୁଥିଲା ନା, ତାକୁ ମୁଁ ସମ୍ଭାଳିଛି ନା। ଆରେ ରଙ୍ଗିଆ,
ତୁ ମୋର ସେଇ ରଙ୍ଗିଆଟି। ତୋର ଆଜି କଣ ହେଇଛି ରେ? ତୁ ମୋର ସେଇ ରଙ୍ଗିଆଟି।
ରଙ୍ଗିଆ, ତମେ ସେମିତି କଣ ହଉଛ? ଚାଲ, ଘର ଭିତରକୁ ଚାଲ।
ତୁ ମୋ ଭାଇର ମୁଣ୍ଡକୁ ଖାଇଲୁ। ତୁ ଆମ ଘର କଥା ମୁଣ୍ଡ କିଏ? ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ସବୁ ଅଘଟଣ ଘଟିଛି।
ତମେ ଏ କଥା କହିପାରୁଛ କେମିତି? ଯୋଉ ଭାଇ ତମକୁ ମୁଣ୍ଡ ଛାଳ ତୁଣ୍ଡରେ ମାରି ତମକୁ ମଣିଷ କରିଛନ୍ତି, ଯୋଉ ଭାଇ ତମକୁ ଏ ଦୁନିଆରେ ଆଲୁଅ ଦେଖେଇଛନ୍ତି, ତମେ ଏ କଥା କହିପାରୁଛ କେମିତି?
ଓ ସାଧୁ! ଆମ ଘର କଥା, ଆମ ଦୁଇ ଭାଇ କଥା, ତୁ କିଏ ମୁଣ୍ଡ ପୁରେଇବୁ? ଆରେ କଣ ହେଇଯାଉଛି, କଣ ହେଇଯାଉଛି ଏସବୁ? ଏଇଟା ଘର ନା ଆଉ କିଛି? ଆରେ ସୁଧୀର, ତୁ ମୋ ଲକ୍ଷ୍ମୀ ପ୍ରତିମା ବୋହୂ ଆଜି ଗୁରୁବାରଟାରେ ତୁ ତାକୁ ମାଡ଼ ମାରିଲୁ, ତା ତଣ୍ଟି ଚିପି ଦେଇଛନ୍ତି ବାପା। ଆରେ ସେ କିଏ ମୋ ଭାଇକୁ କହିବାକୁ? ରଙ୍ଗିଆ, ଆରେ ଆ ବା, ମୁଁ ତୋ ଭାଇ ଡାକୁଛି, ଆ। ଆରେ ତୁ କଣ ତୋ ଭାଇକୁ ଚିହ୍ନି ପାରିଲୁନି? ଠିକ ଚିହ୍ନିଛି, ହେଲେ ଆଗରୁ କିନ୍ତୁ ଚିହ୍ନି ନଥିଲି। ତମେ ମୋ ନାଁରେ କମ୍ପ୍ଲେନ କେସ୍ ଦେଇଛ ନା? ତମେ ମୋ ନାଁରେ ସବୁ ଜମି କରିବା ପାଇଁ ମତେ ଜାଣନ୍ତୁ ବୋଲି ପ୍ରମାଣ କରିଦେଇଛ ନା? ତୁ ଜାଣନ୍ତୁ ଯେ ବାପା ଥାଉ ଥାଉ ସମ୍ପତ୍ତିର ଭାଗ ନେବାକୁ ଚାହେଁ, ଯେ ବାପାକୁ ନଦେଲେ ବାହା ହେଇଯାଏ, ସେ ତାର
ମାରେ ମାରେ ଏ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ତତେ ପାଳି ପୋଷି ମଣିଷ କରିଛି। ଆରେ ତୁ ମତେ ମାରିବୁନି ତ ଆଉ କାହାକୁ ମାରିବୁ? ଶେଷର ଭାଇ ପାଖରେ କରିଥିବା ଶପଥ ମୋର ସବୁ ଭୁଲ ହେଇଗଲା ରେ।
ଚାଲୁଛି ଆଜ୍ଞା, ବସନ୍ତୁ ସେଇଠି।
ମୋ ଘର ଭାଙ୍ଗିଗଲା। ଆରେ ଏ ସୁଧୀର, ମୁଁ ତୋତେ ପାଠ ନ ପଢେଇ ଠିକ କରିଛି ରେ, ନଚେତ ତୁ ବି ମତେ ଏମିତି ଠକି ଦେଇଥାନ୍ତୁ। ଆଉ ମୁଁ ବୁଝିପାରୁଛି, କୋଇଲିକୁ ଯେତେ ନିଜର କଲେ ବି ସେ କୁହୁ କୁହୁ କହିବ ସିନା, କିନ୍ତୁ କା କା ନୁହଁ। ହଁ, ହେଲେ ମନେ ରଖ ରଙ୍ଗିଆ, ହେଲେ ମୁଁ ବଞ୍ଚି ଥାଉ ଥାଉ ତୁ ଏ ଘରେ କାଣି କଉଡ଼ିଟେ ବି ନେଇପାରିବୁନି। ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ। ଚାଲିଯା, ଚାଲିଯା।
ବାପାଙ୍କ କହିଲାରୁ ତୁ ପାଠ ସାଠ ପଢି ମଣିଷ ହେଇଛୁ।
ମିଛ, ମିଛ ରଙ୍ଗିଆ, ସବୁ ମିଛ। ଆରେ, ତୋତେ ଲୁଚେଇ ମୁଁ ଯେ ଗୋଟେ କଣ କରିବି, ଏକଥା ମୁଁ କେବେ ଭାବିନି ରେ। ଆମ ଦୁଇ ଭାତିରେ ପେଟ କରିବାକୁ ସେ ମଙ୍ଗରାଜେ ଆଉ ମହାନ୍ତି
ତାହେଲେ ଚକବନ୍ଦୀ କଣ ଭୁଲ? ଏ ବନ୍ଦରେ କଣ ଭୁଲ? ଆଉ ତମ ଟିପଟିରେ କଣ ଭୁଲ?
ରଙ୍ଗିଆ, ସବୁ ଭୁଲ, ସବୁ ମିଛ ହେଇପାରେ। ତୋ ଭାଇ କେବେ ମିଛ ହେଇପାରେ ରଙ୍ଗିଆ, କେବେ ମିଛ ହେଇପାରେନା। ଆରେ, ତୋ ଭାଇକୁ ଚିହ୍ନି ପାରିବିନି? ଆରେ, ତୁ ଯଦି କହିବୁ, ସବୁ ସମ୍ପତ୍ତି ତୋ ନାଁରେ କରିଦେବି।
କୁମ୍ଭୀର କାନ୍ଦଣା ବନ୍ଦ କର। ହଁ, ଶୁଣ, ଆଉ ମୁଁ ଯାହା କହୁଛି ମନ ଦେଇ ଶୁଣ। ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ମୋ ପାଇଁ ମୋ ବଡ଼ ଭାଇ ମରିଯାଇଛି।
ଆରେ ରଙ୍ଗିଆ, ତୋର ଆଜି କଣ ହେଇଛି ରେ? ତୋତେ ଛାଡ଼ି ମୁଁ ଦଣ୍ଡୁଟିଏ ବଞ୍ଚି ପାରିବିନି ରେ। ତୁ ତୋ ହାତ ଦେଇ ମତେ ଯଦି ସୁନା ପଞ୍ଜୁରୀରେ ରଖାଯାଏ, ତାହେଲେ ତତେ ଝୁରି ଝୁରି ମରିଯିବି ରେ, ଝୁରି ଝୁରି ମରିଯିବି।
ନା, ଏଇଟା ହଉଛି ମୋର ଫାଇନାଲ ଡିସିସନ।
ରଙ୍ଗିଆ, ଏଇ ପାନ୍ତଳକୁ ଦେ। ଏଇ ପାନ୍ତଳ ଧରି ହିଡ଼ ମାଟି ହିଡ଼ରେ ଲଦି ମାଟି ସହିତ ଘାଣ୍ଟି ହୋଇ ତୋତେ ମୁଁ ମଣିଷ କରିଛି ରେ। ତୋରି ପାଇଁ, ତୋରି ପାଇଁ ଏଇ ପାନ୍ତଳ ଧରି ମୋ ହାତକୁ ଭିଡ଼ କରିଛି। ଭାଙ୍ଗିଦେବୁ? ଆରେ ଭାଙ୍ଗିଦେ ଏଇ ପାନ୍ତଳକୁ ଦେଖିବା। ଆରେ ଭାଙ୍ଗ କହୁଛି, ଭାଙ୍ଗ।
ମିଛ ଛଳନାରେ ଭରା ଏ ସାରା ସଂସାର। ଆଜି ଯେ ନିଜର କାଲି ପୁରୁଷ ପର। ମିଛ ଛଳନାରେ ଭରା ଏ ସାରା ସଂସାର। ଆଜି ଯେ ନିଜର କାଲି ପୁରୁଷ ପର। ସବୁ ଅସୁରରେ ସବୁ ଶୁଖିଲା ପତର। ଦିନି ସଙ୍ଗେ ହେଇଯାଏ ସବୁ ଛାରଖାର। ଭାଗ୍ୟରେ ଲେଖା ତ ଯାହା, ଭାଗ୍ୟରେ ଲେଖା ତ ଯାହା। ଦୁନିଆରେ ଦୁନିଆ,
ତମରି ପାଖରେ କରିଥିବା ବାପାଙ୍କ ଶପଥ ରଖିବାକୁ ଯାଇ ମୋ ଭଉଣୀ ଯମୁନା ଆଉ ମୋ ରଙ୍ଗିଆ ଆଖିରେ କେବେ ବି ଲୁହ ଦେଖିନି, କେବେ ବି ଲୁହ। ହେଲେ ଆଜି ମୋ ଭାଇ ରଙ୍ଗିଆ ଘରେ ମୋ ଛାତି ଫାଟିଗଲା ପରି ଲାଗୁଛି, ଫାଟିଗଲା ପରି ଲାଗୁଛି। ପୋଲିସ ବାବୁ, ଆପଣ? ହଁ, ମୁଁ ତାକୁ ପ୍ରସ୍ତୁତି ରହୁଛି। ନମସ୍କାର ଆଜ୍ଞା। ପୋଲିସ ବାବୁ, ମୋ ଯମୁନା କଣ କିଛି ଅପରାଧ କରିଛି? ନା ମୁଁ କିଛି ଭୁଲ କରିଛି ପୋଲିସ ବାବୁ?
କଥାଟା ସେମିତି କିଛି
ପୋଲିସ ବାବୁ, ମୁଁ କିଛି ବୁଝିପାରିନି ପୋଲିସ ବାବୁ। ହେ ପୋଲିସ ବାବୁ, ଗୁଙ୍ଗି ମାନେ କଣ? ଆଲୋ ଏ ଯମୁନା, ଗୁଙ୍ଗି ମାନେ କଣ? ପୋଲିସ ବାବୁ, ମୋ ଯମୁନା କିଛି କହୁନି କାହିଁକି?
ସେ ସବୁଦିନ ପାଇଁ କଥା କହିବା ଶକ୍ତି ହରେଇ ବସିଛି।
ମାନେ?
ସେ କେବେ କଥା କହିପାରିବନି।
ଆସିଲେ ତୁ ଆଉ ମତେ ପଖାଳ ବାଢ଼ି ପାରିବୁନି। ଆରେ, ତୁ ଆଉ ମୋ ସହିତ କଜିଆ କରିପାରିବୁନି। ନା ଯମୁନା, ନା।
ଆରେ କହ, ସେ ମଦ ଟ୍ରକ୍ ନେଇ କୁଆଡ଼େ ଯାଉଥିଲୁ? କହ, ସେ ମଦ ଟ୍ରକର ଓନର କିଏ? କହ।
ନା, ମୁଁ ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି। ଆପଣ ମତେ ମାରୁ ମାରୁ ମାରିଦେଲେ ବି ଏ ବିଷୟରେ କିଛି ଜାଣିନି, କିଛି କହିପାରିବିନି।
You stupid!
ଆରେ କହିଲି ପରା, ନା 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 ନା।
ଆମେ ନ କହିଲା ପର୍ଯ୍ୟନ୍ତ ପିଟି ପିଟି ତୋ ପିଠିରୁ ଚମଡ଼ା ଉଠାଦେବି।
ପୋଲିସ ବାବୁ, ଆପଣଙ୍କୁ ଯଦି ସେ ଲୋକଟା ନାଁଟା କୁହେ, ଆପଣ ତାର କଣ କରିପାରିବେ? କଣ କରିପାରିବେ ଆପଣ? କେବଳ ଆମକୁ ମାରି ଜାଣିଛନ୍ତି। ସେ ଲୋକଟା ନାଁଟା କୁହେ, ତାହେଲେ କଣ କରିପାରିବେ?
ସେଇଭଳି ବାବୁ, କୁହନ୍ତୁ, ସେଇଭଳି ଅପରାଧୀକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇ ଦେବି। Yes, I am myself police inspector Gangadhar Patnaik.
ଶୁଣିବେ ତ ପୋଲିସ ବାବୁ? ହେଲେ ଶୁଣନ୍ତୁ, ସେ ଲୋକଟା ହଉଛି ଆପଣଙ୍କର ଆପର୍ଯ୍ୟ।
What do you mean?
कौन है रे? कौन मेरा नाम लिया? जब धरती पर भक्तों ने भगवान का नाम लेता है, तब चक्रधारी विष्णु ने भक्तों का रक्षा करने के लिए खुद ही चला आता है। तो मैं आ गया बेटा, मैं आ गया। बोल बेटे, बोल, बोल, क्या हुआ?
ବାବାଜାନ, ଭକ୍ତ ଭଗବାନଙ୍କୁ ଡାକେ ସତ, ହେଲେ ଯେତେବେଳେ ଭକ୍ତ ଜଣେ ଭଗବାନ ଜଣେ ପ୍ରଖ୍ୟାତ ଅପରାଧୀ, ଅତ୍ୟାଚାରୀ, ଦୁର୍ଦ୍ଦାନ୍ତ ଗୁଣ୍ଡା, ତାହେଲେ କଣ ଭକ୍ତ କେବେ କ୍ଷମା କରିପାରିବ?
अरे, तू ये क्या बोलता है बेटा? मेरे को कुछ समझ में नहीं आता।
ଏଇ ଯେମିତି ତମେ ଆଉ ମୁଁ ମୋ ସରଳ ବିଶ୍ୱାସରେ ବିଷ ଦେଇଛ, ପାପର ଗନ୍ଧମୟ ନର୍କରେ ପଡ଼ି ନ୍ୟାୟ ପାଇଁ ବୃଥା ଡିମି ଡିମି ପିଟୁଛ। ସଚ୍ଚୋଟତାର ଘର ଭିତରେ ରହି ତମେ ଦିନକୁ ଦିନ ଦୁର୍ଦ୍ଦଶ ପାଲଟି ଯାଉଛ।
मैं तेरा खत्म कर दूंगा। हाँ बेटा, जिस हाथ में तूने पाल पोस कर इतना बड़ा किया, तू इसी हाथ को, इसी इंसान को बुरा समझा। बोल, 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 और क्या बुराई है मुझमें, बोल।
କେବଳ ପାଳି ପୋଷି ମଣିଷ କରିଛ ବୋଲି, ହୃଦୟର ରକ୍ତ ନିଗାଡ଼ି ମୁଖରେ ଦେଇଛ ବୋଲି, ଏ ପର୍ଯ୍ୟନ୍ତ ସେ ହାତରେ ହାତକଡ଼ି ପକେଇନି। ନହେଲେ ଦେଖିଥାନ୍ତ, ଏ ଗଙ୍ଗାଧର ଇନ୍ସପେକ୍ଟର କେଡ଼େ ଭୟଙ୍କର ହେଇଥାନ୍ତା।
अरे तू सिर्फ पुलिस है, पुलिस। पुलिस के वर्दी पहनकर माँ के गोद से जन्म लिया है और तेरा परिचय है पुलिस, सिर्फ पुलिस है, पुलिस, पुलिस, पुलिस।
ହଁ, ମୁଁ ପୋଲିସ। ମୁଁ ଆଇନର ରକ୍ଷକ। ଆଉ ତମେ କିଶନ ମଙ୍ଗରାଜ ଭଳି ଗୋଟେ ଟାଉଟର ଦଲାଲର ଦେଶୀ ମଦ ଭାଟିକି ସାହାଯ୍ୟ କରୁଥିବା ଗୋଟେ ଭ୍ରଷ୍ଟାଚାର। ଦିନ ଦ୍ୱିପହରେ ହାତରେ ଭୁଜାଲି ଧରି ରକ୍ତ ସହିତ ଖେଳ କରୁଥିବା ଗୋଟେ ଅତ୍ୟାଚାରୀ, ଅପରାଧୀ, ଦୁର୍ଦ୍ଦାନ୍ତ ଗୁଣ୍ଡା।
ठीक है, ठीक है, ठीक है। अरे पकड़, लगा हथकड़ी। ले जा मुझे जेल। चढ़ा दे मुझे फांसी के फंदे पर। अरे तू तो सजा देगा, देगा। जिस हाथ में तुझे पाल पोस कर इतना बड़ा किया और पुलिस ऑफिसर बनाया, तू उसी इंसान को, उसी हाथ को तू बुरा समझा। ठीक है, अरे लगा, लगा हथकड़ी।
ନା ଆବାଜାନ, ମୁଁ ସେଇଦିନ ତୁମ ହାତରେ ହାତକଡ଼ି ପିନ୍ଧେଇବି, ଯେଉଁଦିନ ଜାଣିବି ମୋ ଆବାଜାନ ଜଣେ ପ୍ରକୃତ ଅପରାଧୀ। ମୁଁ ବୁଝୁଛି ଆବାଜାନ, ତୁମେ କଣ, ତୁମ ଆଦର୍ଶ କଣ। ପୋଲିସ ବର୍ଦ୍ଦିର ପୋଷାକ ତଳେ ରହି ଜଣେ ବାପା ପ୍ରତି ପୁଅର ସ୍ନେହ ମମତାକୁ ମୁଁ ଭୁଲି ଯାଇଛି। ମତେ ଅଭିଶାପ ଦିଅ ଆବାଜାନ, ମତେ ଅଭିଶାପ ଦିଅ। କାହିଁକି ନା ମୋ ହାତରେ ହାତଗଢ଼ା ନଥିବା ଗୋଟେ ଆଇନକୁ ଧରେଇ ଦେଇ ମିଥ୍ୟା ପ୍ରତିଶ୍ରୁତିର କାଠଗଡ଼ା ଭିତରେ ବନ୍ଦ କରିଦେଇଛ। କାହିଁକି, କାହିଁକି, କାହିଁକି?
नहीं बेटे, नहीं, हिम्मत रख बेटे, हिम्मत रख। अरे मैं तुझे एक सच्चा पुलिस ऑफिसर बनाना चाहता हूँ। अरे इस पुलिस के वर्दी में चलता हुआ ये अंधा समाज को और इसका अंधा कानून को जला कर राख कर दिया। और मैं तुझे एक अच्छा इंसान की तरह देखना चाहता हूँ। आज से तेरा मेरा सभी रिश्ता खत्म। तू सिर्फ पुलिस है, पुलिस, आइन का रक्षक। पकड़ तुझे।
ନା ଆବାଜାନ, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି। ବରଂ ଚାକିରିଟା ଛାଡ଼ିଦେବି, କିନ୍ତୁ ତୁମ ଭଳି ଆବାଜାନକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଆବାଜାନ, ବଞ୍ଚି ପାରିବିନି।
अरे बेटा, रो मत। अरे, इसलिए मैं तुझे पढ़ा लिखा कर पुलिस ऑफिसर बनाया। अरे, एक मासूम बच्चे की तरह रोने के लिए इस कानून के जगह किसी का जगह नहीं। हाँ, बेटे, भाई, अम्मा, बहन, सब कानून के पास समान है। आज मैं तुझे अलग कर देता हूँ। उसी दिन तुझे गले लगाऊंगा, जिसी दिन ये हाथ में हथकड़ी पहनाने के लिए मेरे पास ताकत होगा। हाँ बेटे, जा।
ମତେ ଆଶୀର୍ବାଦ କର ଆବାଜାନ। ମୁଁ ତୁମ ରୀତିନୀତି ଆଦର୍ଶକୁ ପାଥେୟ କରି ମୁଁ ଯେମିତି ସଫଳତାର 22 ପାହାଚ ଚଢ଼ିପାରିବି। ମତେ ଆଶୀର୍ବାଦ କର ଆବାଜାନ, ମତେ ଆଶୀର୍ବାଦ କର।
हे अल्लाह, हे बिस्मिल्लाह, तू इसका ख्याल रख।
ଆଲ୍ଲାହ।